ମୁଁ ଶୁଣିଲି ତମର ନୂଆ ଫ୍ରିଜ୍ କିଣା ହେଇଛି, କ'ଣ କହିବେ ତା ବିଷୟରେ?
ଫ୍ରିଜରରେ ଆପଣଙ୍କର ରହୁଛି -18, ଠିକ୍ ଅଛି।
ହୁଁ
ଯଦି ଟେମ୍ପରେଚର ହାଇ ଚାହୁଁଛନ୍ତି, ତାହେଲେ ଏଠି ଫ୍ରିଜରରେ ଚେଞ୍ଜ କରିପାରିବେ, -20, -21। ଆଉ ପ୍ରେସ୍ କରି ଧରିବେ, ଆପଣଙ୍କୁ କୁଇକ୍ ଫ୍ରିଜ୍ ଆକ୍ଟିଭ୍ ହେଇଗଲା।
ହୁଁ okay.
Quick Fridge.
ଆଚ୍ଛା, ମୋର ଏଇଟା ଯେଉଁଟା ଥିଲା ସେଇଟା 5 ଷ୍ଟାର୍ ଥିଲା, ବର୍ତ୍ତମାନ ଇଏ ହେଲା 2 ଷ୍ଟାର୍।
ଆଜ୍ଞା।
ମୋତେ ଏନର୍ଜିରେ କେତେ ଡିଫରେନ୍ସ ଆସିବ?
ଏନର୍ଜିଟା ଆପଣଙ୍କ ଏଇଟା ଆଭରେଜ୍ ଆପଣଙ୍କୁ 259 ଅଛି କମ୍ପାନୀ ଆମର ଟେଷ୍ଟିଂ, ଠିକ୍ ଅଛି। ତ ଆପଣଙ୍କୁ ଆଭରେଜ୍ ଆଉ ଧର 50, ଆପଣଙ୍କ ୟୁଜ୍ ଉପରେ ଡିପେଣ୍ଡ କରେ ଆପଣ।
ହୁଁ, ହବ। ହୁଁ, ଏଟା କେତେ? 346 ଲିଟର ନା? ମାନେ 346ରୁ ୟୁଜେବଲ୍ଟା ହେଉଛି 331 ଆଉ।
ହଁ, 346।
ଆଚ୍ଛା, ଆର 350 ଆଉ ଆ ଭିତରେ କିଛି ଡିଫରେନ୍ସ ଥିଲା କି? ମାନେ 360 ଆଉ ଆ ଭିତରେ
ନାଇଁ, ଏକା
ଖାଲି ସାଇଜ୍ର ଫରକ ଯାହା।
ଷ୍ଟୋରେଜ୍ ଭଲ୍ୟୁମ୍ ରହୁଛି 301।
331।
ନାଇଁ, 331 ରହୁଛି ଆପଣଙ୍କର ମଡ଼େଲଟା ହେଉଛି ଗ୍ରୋସ୍ ଭଲ୍ୟୁମ୍, ଷ୍ଟୋରେଜ୍ ଭଲ୍ୟୁମ୍ ହେଉଛି 301।
ହୁଁ, ଆଚ୍ଛା, ମାନେ ଇନକ୍ଲୁଡ଼ିଂ ବୋଥ୍ ଫ୍ରିଜର ଫ୍ରିଜ୍ ସବୁ।
ହଁ,
ଭାଇଆ, ଭାଇ, ତମର ନୂଆ ଫ୍ରିଜ୍ ଆଇଛି? ଆଇଛି ତ ସେଇଟା ମୋ ମୋବାଇଲ। କେବଳ ୱାରେଣ୍ଟି ଇଏ ପାଇଁକି ଆପଣମାନଙ୍କୁ ଆସିବାକୁ ପଡ଼ୁଛି।
ମୁଁ ଦେଖାଉଛି।
ଆମେ ଖୋଲିଦେଲେ କାଳେ ୱାରେଣ୍ଟି ଭଏଡ଼ ହେଇଯିବ କି କ'ଣ ନା କ'ଣ?
ନାଇଁ, ମିଳିବ ଆପଣଙ୍କୁ।
ଆରେ, ଏଇ ଷ୍ଟୋରେଜଟା ବହୁତ ବଡ଼ ଦେଇଛି ଇଏ ଆମର ଫ୍ରୁଟ୍ ଆଉ ଭେଜିଟେବୁଲ୍ ଷ୍ଟୋରେଜଟା।
ହଁ, ଷ୍ଟୋରେଜଟା ବହୁତ
ସେଟା ବାହାର କରିଦିଅ ଯେଉଁ, ହଁ, ସେଟା ଉପରକୁ ଟେକିଦେବା।
ଅଛି। ଯଦି ଆପଣଙ୍କର ଏକ୍ସଟ୍ରା ଆଇଟମ୍ ଆପଣଙ୍କର ସ୍ପେସ୍ ରିକ୍ୱାରମେଣ୍ଟ ହେଉଛି, ତାହେଲେ ଆପଣ ରିମୁଭଲ୍ କରିଦେଲେ ଆପଣ ସ୍ପେସ୍ ପାଇଯିବେ।
ହୁଁ, ଓକେ।
ଆଉ ଯଦି ନହେଲେ ରଖିଲେ ଆପଣଙ୍କର ଆଇସ୍ଟା ରଖିପାରିବେ, ହେଲେ ସ୍ପେସ୍ଟା ଆପଣଙ୍କର କଭର୍ ହେଇଯାଉଛି। ଯଦି ଆଇସ୍ ରିକ୍ୱାରମେଣ୍ଟ ନାହିଁ, ବାହାର କରିଦେଲେ ଆଉ।
ନହେଲେ ସେଟା ବାହାର କରିଦେଲେ ଯେତେବେଳେ ଫ୍ରିଜ୍ ହେଉଛି କିମ୍ବା ଅଧିକା ଜିନିଷ ରଖିବାକୁ ହେଉଛି,
ୟେସ୍। ଏଇଟା ଆପଣଙ୍କର ପାଣିଟା ଆପଣ ରଖିଲେ, ଟୁଇଷ୍ଟ କଲେ ଆଇସ୍ଟା କଲେକ୍ଟ।
ହୁଁ, ମୋଡ଼ିଦେଲେ ଆଇସି ଆଉ
ସେମ୍ ଡେରେ ଆପଣ ଟୁଇଷ୍ଟ କଲେ କଲେକ୍ଟ କରିପାରିବେ। ଯଦି 2 ଡେଜ୍ 3 ଡେଜ୍ ହେଇଯାଉଛି, ତ ଆପଣ ପୁରା ବାହାର କରିକି କଲେକ୍ଟ କରିପାରିବେ।
ବାହାର କରିବାକୁ ପଡ଼ିବ। ଏ ତ ସବୁଥିରେ ସେୟା।
ଏଇଟା ଫାଷ୍ଟ କରି ଆପଣଙ୍କର ଫ୍ରିଜର କମ୍ପାର୍ଟମେଣ୍ଟ ରହୁଛି।
ହୁଁ,
ଜେନେରାଲି ଆମେ ଫ୍ରିଜରରେ ନର୍ମାଲି ଆପଣଙ୍କର ଆଇସ୍ ଆଉ ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ଆଉ କିଛି ଆପଣଙ୍କର ନନଭେଜ୍ ଆଇଟମ୍, ଆଇସ୍କ୍ରିମ୍, ଠିକ୍ ଅଛି, ଏଇଟା ରଖିପାରିବେ। ଆଉ ହଁ, ଯେତେ ଲିକ୍ୱିଡ଼ କିଛି ଆଡ଼୍ ନଥିବ, ଲିକ୍ୱିଡ଼ ଆଡ଼୍ ରହିଲା ମାନେ ଆପଣଙ୍କର ଆଇସ୍ ହେଇଯିବ, ଠିକ୍ ଅଛି।
ମାନେ ର ନନଭେଜ୍। ହୁଁ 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 ହୁଁ।
ଏଇଟା ହେଉଛି ଫ୍ରିଜର କମ୍ପାର୍ଟମେଣ୍ଟ।
ଫ୍ରିଜରରେ ଏଠି ଏଗୁଡ଼ା କାହିଁ ଦେଇଛି?
ଏଇଟା ସେଲ୍ସ ରହୁଛି ଡ୍ରାଏ ଫ୍ରୁଟ୍ ରଖିବା ପାଇଁ।
ଡ୍ରାଏ ଫ୍ରୁଟ୍।
ଆଉ ଏଇଟା ରହିଲା ଆପଣଙ୍କର ଫ୍ରିଜ୍ କମ୍ପାର୍ଟମେଣ୍ଟ, ମାନେ ରେଫ୍ରିଜରେଟର କମ୍ପାର୍ଟମେଣ୍ଟ। ରେଫ୍ରିଜରେଟର ଆପଣ ଚିଲର, ଓମ୍ଫେଡ଼ କ୍ଷୀର, ଦହି ଫହି ରହିଲା, ଖାଇବା ଜିନିଷ ଏଠି ଲିକ୍ୱିଡ଼ ଆଇଟମ୍ ସବୁ ଘୋଡ଼େଇକି ରଖିବେ, ଠିକ୍ ଅଛି।
ହୁଁ, ଦହି ହରିକା, ହଁ। ଘୋଡ଼େଇକି ମାନେ ବୁଝିପାରିଲିନି।
ମାନେ ଲିକ୍ୱିଡ଼ ବନ୍ଦ କରି ରଖିବେ। ଆଉ ବରଫ, ଏଇଟା ହେଉଛି ସାୱାରଟା, କୁଲିଂ ସାୱାରଟା, ଯେଉଁ କୁଲିଂଟା ଥ୍ରୋ ହେଉଛି ହୋଲ୍ରେ।
ହୁଁ, ଏଇଟା କ'ଣ ଅଛି? ଏଇ ଯେଉଁ ଜିନିଷଟା ଲାଗିଛି, ଏଇଟା ଏକ୍ସଟ୍ରା କ'ଣଟା?
ଏଇଟା କୁଲ୍ ସାୱାର ଲେଖା ହେଉଛି ନା, ତ ଏୟାରଟା ସବୁ ଡକ୍ଟରେ ଆସୁଛି।
ଓହୋ, ଆଚ୍ଛା, ସିଏ ଦେଇକି ସେ ତଳକୁ ଫ୍ଲୋ କରିବ।
ଏଇ ଡକ୍ଟରେ ଆସିଲା, ଏଇ ହୋଲ୍ରେ ଏଇଟା ମାଡ଼ା ହେଲା, ଗ୍ଲାସ୍ରେ ମାଡ଼ା ହେଲା, ଠିକ୍ ଅଛି।
ଓକେ, ବାକି ଗୁଡ଼ାରେ ତ ନାହିଁ?
ସେଥିପାଇଁ ଦିଆହେଇଛି। ହେଁ, ନାଇଁ, ସେ ଗୋଟିଏ ହିଁ ଦିଆହେଇଛି ସେଟା, ଠିକ୍ ଅଛି।
ବାକି ଗୁଡ଼ାରେ ତ ନାହିଁ?
ଏଇଟା ଆପଣ ରହିଲା ଓମ୍ଫେଡ଼ର ଆଇଟମ୍ ରହୁଛି। ଏଠି ଆପଣଙ୍କର ଖାଇବା ଘରେ ଯାହା ବନଉଛନ୍ତି, ଏଇଟା ଆପଣ ରଖୁଛନ୍ତି, ବନ୍ଦ କରି ରଖୁଛନ୍ତି।
ହୁଁ, ଓକେ।
ଗରମ ଜିନିଷ ରଖିବେନି, ବାହାର ଥଣ୍ଡା କରି ଟିକେ ରଖିବେ।
ହୁଁ, ସେଇଟା ତ ରୁଲ୍ ଆଉ। ହଁ,
ଏଇଟା ହେଉଛି ଭେଜିଟେବୁଲ୍, ଠିକ୍ ଅଛି। ଏଇଟା ହେଉଛି ବ୍ୟାଡ୍ ସ୍ମେଲ୍ ଅବଜର୍ଭ କରିବା ପାଇଁ ଆରାମ ଲକ୍, ମାନେ ସ୍ମେଲ୍ଟା ଯେଉଁ ଅବଜର୍ଭ କରିବା ପାଇଁ ପରିବାର, ଏଇଟାକୁ ଆରାମ ଲକ୍।
ମାନେ ହୁଁ, ତାର କ'ଣ ବ୍ୟାଟେରୀ ଫ୍ୟାଟେରୀ ୟୁଜ୍ ହୁଏ ନା କ'ଣ?
ହଁ, ନାଇଁ, ଏଇଟା ଖାଲି ଗୋଟେ ଆରାମ ଇଏରେ ରହୁଛି। ଆଉ
ତା ଦେହରୁ ଆମେ ଜାଣିବା କେମିତି, ମାନେ ତାର ଫାଇଦାଟା କ'ଣ?
ଫାଇଦାଟା ଆପଣଙ୍କର ଯେଉଁ ପରିବାଟା ଶୁଖି ଯାଉଛି, ଏଇଟା ତା ପାଇଁ ଦିଆହେଇଛି।
ତ ଲାଭଟା କ'ଣ? ମାନେ
ଲାଭଟା ହେଉଛି ଯେଉଁ ପରିବାଟା ଫ୍ରେଶନେସ୍ ରଖିବା ପାଇଁ।
ଏଇଟା ରଖେଇବ,
ଆଜ୍ଞା, ଏଇଟା ହେଉଛି ଆର କମ୍ପାନୀ ଦେଉଛି, 3 ମନ୍ଥ ପରେ ଆର ଏକ୍ସପାୟାର ହେଇଯାଉଛି।
ପୁଣି ନୂଆ ପଡ଼ିବ।
ନୂଆ ଆଣିବେ ଆପଣ।
ଆଚ୍ଛା, ହଁ, ଦାଉନ ନୂଆ ଏଗୁଡ଼ା ଧନ୍ଦା।
ଏଇଟା ଓପନ୍ ରଖିବେ, ଠିକ୍ ଅଛି।
ହୁଁ
ଆଉ ଯଦି ଏକ୍ସଟ୍ରା ଅଧିକା ପରିବା ହେଇଯିବ ଭେଜିଟେବୁଲ୍, ୟା ଉପରେ ରଖିପାରିବେ ଚିହ୍ନ, କିନ୍ତୁ ଆ ଉପରକୁ ଦେବେ ନାହିଁ।
ହୁଁ
ଦେଲେ କ'ଣ ହେଉଛି, ପରିବାଟା ଶୁଖିଯିବ ଅଧିକା ଥଣ୍ଡା ହେଲେ, ଠିକ୍ ଅଛି।
ହୁଁ
ଏଇଟା ହେଉଛି ବଟନ୍ ସେଲ୍, ଏଇଟା ଲକ୍ କରିବା ପାଇଁ ବଟନ୍।
ହୁଁ ହୁଁ ଏଇ ଯୋଉଟା କୁଇକ୍ ଆକ୍ସେସ୍ ବୋର୍ଡ଼ଟା କେମିତି ଖୋଲାଯିବ?
ଏଇଟା ହେଉଛି ଆକ୍ଟିଭ କୁଇକ୍। ଏଇଟା ହେଉଛି କୁଇକ୍ ଏଇଠି କନେକ୍ଟର କରିବେ। ଏଇଟା ଟୋଟାଲ୍ ବାହାର କରିପାରିବେ, ଯଦି ଏଇଟା ଖୋଲିକି ହାତ ପୁରେଇ ବାହାର କରିପାରିବେ।
ହୁଁ। ଏତିକିର କାମ ତ ଇଏ ତ ଅଣ୍ଡା ଟ୍ରେ।
ଏତିକି ଗଲା। ଏଇଟା ମେନ୍, ଏଇଟା ଇମ୍ପୋର୍ଟାଣ୍ଟ ହେଉଛି କନଭର୍ଟର କେମିତି କରିବେ, ଟେମ୍ପରେଚର ସେଟିଂ।
ହୁଁ
ଫ୍ରିଜରରେ ଆପଣଙ୍କର ହେଉଛି -18, ଠିକ୍ ଅଛି।
ହୁଁ
ଯଦି ଟେମ୍ପରେଚର ହାଇ ଚାହୁଁଛନ୍ତି, ତାହେଲେ ଏଠି ଫ୍ରିଜରରେ ଚେଞ୍ଜ କରିପାରିବେ -20, -21। ଆଉ ପ୍ରେସ୍ କରି ଧରିବେ, ଆପଣଙ୍କୁ କୁଇକ୍ ଫ୍ରିଜ୍ ଆକ୍ଟିଭ୍ ହେଇଗଲା।
ହୁଁ ଓକେ,
କୁଇକ୍ ଫ୍ରିଜ୍ ଆକ୍ଟିଭ୍ ହେଇଗଲା ମାନେ ଆପଣଙ୍କର 4 ଆୱାର କଣ୍ଟିନ୍ୟୁଅସଲି ଚାଲିବ, ଠିକ୍ ଅଛି। ଯଦି ଆପଣଙ୍କର ଏମର୍ଜେନ୍ସି କିଛି କୁଲ୍ ବାହାରୁ କିଛି ଆଣିଛନ୍ତି, ଲାଇନ୍ ନାହିଁ, ତ ଆପଣ 4 ଆୱାର ପୁରା ରନିଂ କଲା ପରେ ଅଟୋମେଟିକ୍ ସିଏ ତା ମୋଡ଼କୁ ଚେଞ୍ଜ ହେଇଯିବ।
ଜାଣିପାରିଲି, ହଁ। ଓକେ।
ତ ଯଦି ଇମିଡ଼ିଏଟଲି ଆପଣ ଡିଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, ତ ଏଟା ଫ୍ରିଜରକୁ ପ୍ରେସ୍ କରିଦେଲେ ଅଟୋମେଟିକ୍ ଡିଆକ୍ଟିଭେଟ୍ ହେଇଯିବ, ଆସିବ ତା ଟେମ୍ପରେଚରକୁ ପଳେଇ ଆସିବ।
ହୁଁ। ତ କୁଇକ୍ ଫ୍ରିଜ୍ ମାନେ ସପୋଜ ମୁଁ ଆଇସ୍କ୍ରିମଟା ଆଣିଛି କି କ'ଣ ହଠାତ୍ ମେଲ୍ଟ ହେଇଯାଇଛି ଟିକେ, ତାକୁ ଦେଇଦେଲେ ସେ ଜଲ୍ଦି କରିଦେବ।
ହଁ, ରନିଂ ପୁରା 4 ଘଣ୍ଟା। ତ ଆପଣ ଏଠି ସେଟିଂ ଚେଞ୍ଜ କରିବେ ସିଜିନ୍ ଅନୁଯାୟୀ ଆଉ ଲୋଡ଼ ଉପରେ ଡିପେଣ୍ଡ କରେ ଆପଣ ଚେଞ୍ଜ।
ନର୍ମାଲି କେତେ ରଖିବାଟା ଠିକ୍?
ନର୍ମାଲ୍ -18 ଏବେ ରଖିବେ।
ଓକେ।
କେବଳ ଆପଣ ବର୍ଷା ଦିନେ, ଶୀତ ଦିନେ -14, -16କୁ ନେଇ ଆସିବେ।
ଆଉ ଅତି ଗରମ ହେଲେ?
ଅତି ଗରମ ହେଲେ -20, -21 ନେଇ ଆସିବେ।
ଆଉ ସେମିତି ଫ୍ରିଜ୍ର?
ଫ୍ରିଜ୍ରେ ସେମିତି ନର୍ମାଲି ଆପଣଙ୍କର 3 ଡିଗ୍ରୀରେ ରହିବ ଏବେ।
ଓକେ।
ଆଉ ଶୀତ ଦିନେ, ବର୍ଷା ଦିନେ 5 ଡିଗ୍ରୀ କି 6 ଡିଗ୍ରୀ ଆପଣଙ୍କୁ ପଳେଇ ଆସିବ।
ହୁଁ।
ଆଉ ଯଦି ଅଧିକା ଥଣ୍ଡା ଦରକାର, ତାହେଲେ 2ରୁ 1 ଡିଗ୍ରୀ ପାଖାପାଖି ନେଇ ଆସିବେ।
ଓକେ, ଠିକ୍ ଅଛି। ଓକେ, ଯେମିତି ଆମର ଏଠି ନବ୍ ଥାଏ, ମାନୁଆଲ ନବ୍, ସମର ହେନ୍ ତେନ୍।
ଓକେ, ଏଇଟା ରହିଲା ଆପଣଙ୍କର ସେଟିଂଟା।
ହୁଁ।
ତ ରହିଲା କନଭର୍ଟେବୁଲ୍ କରିବା ପାଇଁ ହେଲେ ଆପଣଙ୍କର ଫାଷ୍ଟ ହେଉଛି ୱାନ୍ରେ ଆପଣଙ୍କର ଫ୍ରିଜର ରହୁଛି, ତଳଟା ହେଉଛି ଫ୍ରିଜ୍, ଠିକ୍ ଅଛି। ଟୁରେ ଆପଣଙ୍କର ଯଦି ଚାହିଁବେ ଆପଣଙ୍କର ଫ୍ରିଜର କିଛି ଆଇଟମ୍ କିଛି ନାହିଁ, ଫ୍ରିଜ୍ ଆଇଟମ୍ ଯେଉଁଟା, ତ ଆପଣ ଏଟାକୁ ପ୍ରେସ୍ କରି ଧରିବେ।
ଦୁଇଟା ଫ୍ରିଜ୍। ବୁଝିଲି, ହଁ, ଦୁଇଟା ଫ୍ରିଜ୍, ହଁ। ହୁଁ।
ପ୍ରେସ୍ କରି ଧରିଲା ପରେ ଏଇଟା ବିପ୍ କଲା। ବିପ୍ କଲା ପରେ ଆପଣ ଆଉ ଥରେ ଖାଲି ପ୍ରେସ୍ କଲେ ହେଲେ ପ୍ରୋଗ୍ରାମକୁ ଚେଞ୍ଜ ହେଇଯିବ।
2 ନମ୍ବର ହେଲା, ବାସ୍ ବାସ୍।
ଯଦି କିଛି ସମୟ ହୋଲ୍ଡ କରିଦେବେ, ସେ ଅଟୋମେଟିକ୍ ଆକ୍ଟିଭ୍ ହେଇଯିବ।
ଓକେ।
ଏଇଟା ଆକ୍ଟିଭ୍ ହେଇଗଲା ହେଲା। ତାପରେ ପୁଣି ଯଦି ଚେଞ୍ଜ କରିବାକୁ ଚାହିଁବେ, ଏଇଟା ପ୍ରେସ୍ କରି ଧରିବେ, ପୁଣି ଆକୁ ଚେଞ୍ଜ କରିବେ।
ହୁଁ।
ଉପରଟା ଖାଲି ଫ୍ରିଜର ହବ, ତଳଟା ଲାଇଟ୍ ଆସିବ, କିନ୍ତୁ ତଳଟା ଅଫ୍ ହେଇଯିବ, ଠିକ୍ ଅଛି।
ଖାଲି ତଳଟା ବର୍ତ୍ତମାନ ଲାଇଟ୍ ଫାଇଟ୍ ବି ଆସିବନି? ଓକେ।
ପୁଣି ଚେଞ୍ଜ କରିବା ହେଲେ ପୁଣି ପ୍ରେସ୍ କରି ଧରିବେ, ବିପ୍ କରିଦେଲେ ଉପରଟା ହେଇଯିବ ଫ୍ରିଜର, ତଳଟା ଫ୍ରିଜ୍ ଅଫ୍।
ଫ୍ରିଜର ଅଫ୍।
ପୁଣି ଚେଞ୍ଜ କରିବା ହେଲେ ଆଉ ଥରେ ଚେଞ୍ଜ କରିବେ।
ସବୁଠୁ ବେଷ୍ଟ ମୋଡ଼ ହେଉଛି I think ଦୁଇଟାଙ୍କ ଫ୍ରିଜ୍, କାରଣ ଫ୍ରିଜର ଆମର ଏତେ ୟୁଜ୍ ନାହିଁ।
ତାହେଲେ ଏଇଟା ଫ୍ରିଜ୍ କରିଦେବେ।
ତାହେଲେ ଦୁଇଟାଙ୍କ ଫ୍ରିଜ୍।
ଟୁ
ଆଚ୍ଛା, ଓକେ, ବୁଝିଲୁ।
ୱାରେଣ୍ଟି ଆପଣଙ୍କର 1 ଇୟର୍ସ ରହୁଛି କମ୍ପ୍ଲିଟ୍ ୱାରେଣ୍ଟି, 10 ଇୟର୍ସ ରହୁଛି ଆପଣଙ୍କର compressor warranty.
ହୁଁ। compressor, Okay.
1 year warranty ଭିତରେ ଆପଣ ଗ୍ଲାସ୍ ଫାଇବର ୱାରେଣ୍ଟି କିଛି ଆସେ। ନର୍ମାଲି ଆପଣ ସେଇଟା ପେ କରିବେ।
ଲେମ୍ବୁ ଅଛି। ଏଇଟା କମ୍ପ୍ଲିଟ୍ ହେଲା ପରେ ଦେବାକୁ ପଡ଼ିବ ବୋଧେ, ନାହିଁ ଆପଣଙ୍କ ଆପ୍ଲିକେସନରେ କିମ୍ବା ମାନୁଆଲି?
ଆଜ୍ଞା, ଏଇଟା ଅପଡେଟ୍ ହେବ, ୱାରେଣ୍ଟିଟା ଆପଣଙ୍କର ଇସ୍ୟୁ।
ଆଚ୍ଛା, ମୋର ଏଇଟା ଯେଉଁଟା ଥିଲା ସେଇଟା 5 ଷ୍ଟାର୍ ଥିଲା, ବର୍ତ୍ତମାନ ଇଏ ହେଲା 2 ଷ୍ଟାର୍।
ଆଜ୍ଞା,
ମୋତେ ଏନର୍ଜିରେ କେତେ ଡିଫରେନ୍ସ ଆସିବ?
ଏନର୍ଜିଟା ଆପଣଙ୍କର ଟୁ ଷ୍ଟାରଟା ଆପଣଙ୍କର 259 ୟୁଜ୍ ହେଉଛି ୟୁନିଟ୍ ୱାନ୍ ଇୟର୍।
ହଁ, ଏଇଟା ତ ଲେଖା ହେଇଛି।
ହଁ, ତ ଆପଣଙ୍କୁ ଏଇଟା ଆଭରେଜ୍ ଆପଣଙ୍କୁ 259 ଅଛି କମ୍ପାନୀ ଆମର ଟେଷ୍ଟିଂ, ଠିକ୍ ଅଛି। ତ ଆପଣଙ୍କୁ ଆଭରେଜ୍ ଆଉ ଧର 50, ଆପଣଙ୍କ ୟୁଜ୍ ଉପରେ ଡିପେଣ୍ଡ କରେ, ଆଉ 50, 300 ଧରନ୍ତୁ, ମାନେ ୟୁନିଟ୍।
ମୋର ଯେତିକି ଜିନିଷ ଦେଖୁଛ, ମୋର ମନ୍ଥଲି ଆଭରେଜ୍ ବିଲ୍ ହେଉଛି 600, ତାଠୁ ଅଧିକ ମୋର ଆସେନା।
600, 600।
600 700 ତା ଭିତରେ।
ହଁ,
ତ ବର୍ତ୍ତମାନ ଏଇ ଯେଉଁଟା, ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ ଯେଉଁଟା ଥିଲା ମୋର ୱିଥ୍ ଇନଭର୍ଟର ବି ଆରାମସେ ଚାଲୁଥିଲା ଇନଭର୍ଟରରେ ବି, ଏଇଟା ଚାଲିବ କି?
ଇନଭର୍ଟର, ହଁ, ଇନଭର୍ଟର ରନିଂ ହେଇଛି, ଚାଲିବ, କିଛି ଅସୁବିଧା ନାହିଁ।
କାରଣ ଇଏ ଆରାମସେ ଯେପର୍ଯ୍ୟନ୍ତ ଥିବ, ଲାଇନ୍ ନଥିବ, ଇନଭର୍ଟର ଇଏ ଆରାମସେ ଚାଲେ, ଆମର କିଛି ଲୋଡ଼୍ ଦିଆହେଇନି କି।
ହଁ, ଇଏ ଇଏ ବି ଚାଲିବ। ଇଏ ଇନଭର୍ଟର କମ୍ପ୍ରେସର।
ଆଚ୍ଛା, ଆର କିଛି କ୍ଲିନିଂ ପାଇଁ କିଛି ଟିପ୍ସ?
କ୍ଲିନିଂ ଟିପ୍ସ ହେଉଛି ଆପଣଙ୍କର ହାଲକା ଉଷୁମ ପାଣି କରିଦେବେ ଆଉ ଏଠି ଲେମ୍ବୁ ଚୁପି ଚୁପୁଡ଼ି ଦେବେ, ହେଲେ କପଡ଼ାରେ ଆରାମସେ ପୋଛିଦେବେ।
ଓକେ।
ଆଉ ବାହାରଟା ଆପଣଙ୍କର ଅଲଗା କିଛି ୟୁଜ୍ କରିପାରିବେ, କିନ୍ତୁ ଭିତରଟାକୁ ଏଇଟା କିଛି ୟୁଜ୍ କରିବେନି, ଲିକ୍ୱିଡ଼ କିଛି ସ୍ମେଲ୍।
ହୁଁ।
ଆଉ ରହିଲା, ହଁ, ଆଉ ଲେମ୍ବୁ ଯଦି ଆପଣ କାଟିକି କିଛି ରଖିଦେବେ ବି ସ୍ମେଲଟାକୁ ବେଶୀ ଆଫେକ୍ଟ, ମାନେ କିଛି ରହିବ।
ମଝିରେ ମଝିରେ ସୋଡ଼ା ଲେମ୍ବୁ ଟିକେ ଦେଇଦେଲେ ବି ଗୋଟେ ପ୍ରକାର। ହୁଁ। ଏବେ ତା ଭିତର ପାଇଁକି ବି ଆସୁଛି ସ୍ପ୍ରେ, ଟିକେ ସୋଡ଼ାରେ ସ୍ପ୍ରେ କରି ଥୋଇଦେଲେ।
ହଁ।
ଆଚ୍ଛା, ହଁ, ସେ ଚଳିବ।